ସୁବର୍ଣ୍ଣପୁର ଟିଭିକୁ ଆପଣଙ୍କୁ ସ୍ୱାଗତ। ସରକାରଙ୍କ ମାଳମାଳ ଯୋଜନା ସତ, ପିଇବା ପାଣି, ରାସ୍ତାଘାଟ ପାଇଁ ଲୋକେ ଆଜି ବି ବଞ୍ଚିତ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଅନ୍ତର୍ଗତ କୋଟସମଲାଇ ପଞ୍ଚାୟତରେ ଅବସ୍ଥିତ ରିଝେଇ ଦାଦର ଗାଁର କଥା। ଏହି ଗ୍ରାମରେ ପିଇବା ପାଣି ପାଇଁ ଡହଳ ବିକଳ, କାରଣ ସରକାର ପିଇବା ପାଣି ପାଇଁ ଅନେକ ଯୋଜନା କରିଛନ୍ତି, କିନ୍ତୁ ଏହି ଗ୍ରାମର ସରକାରଙ୍କ ଯୋଜନା ପାଇବାରେ ବଞ୍ଚିତ ଅଛନ୍ତି। ଗ୍ରାମର ଦୁଇଟି ନଳକୂପ ଅଛି ସତ, କିନ୍ତୁ ବର୍ଷ ବର୍ଷ ଧରି ଅଚଳ ଅବସ୍ଥାରେ ପଡ଼ି ରହିଛି। ଏ ବାବଦକୁ ସରପଞ୍ଚଙ୍କୁ ଅନେକ ସମାଜରେ ଜଣାଇଥିଲେ ବି କିଛି କାର୍ଯ୍ୟକାରୀ ହୋଇନଥିବା ସୂଚନା ମିଳିଛି। ଲୋକ ପିଇବା ପାଣି ପାଇଁ ନାଲିଆ ପୋଖରୀ ଉପରେ ନିର୍ଭର କରିବାକୁ ପଡ଼ୁଛି। ଏ ବାବଦକୁ ସରପଞ୍ଚଙ୍କୁ ପ୍ରତିନିଧି ଫୋନ୍ ମାଧ୍ୟମରେ ଯୋଗାଯୋଗ କରିଥିଲେ ହେଲେ ଫୋନ୍ ରିସିଭ୍ କରୁନଥିବା ସୂଚନା ମିଳିଛି। ସେହିଭଳି ଏହି ଗ୍ରାମରେ ଯିବା ଆସିବା କରିବା ପାଇଁ ରାସ୍ତାଘାଟ କିଛି ସୁବିଧା ନାହିଁ। ଏହି ଗ୍ରାମ ଯଦି ଯାହାର ଦେହ ଖରାପ ହୁଏ, ସେମାନଙ୍କୁ ରୋଗୀଙ୍କୁ ଆମ୍ବୁଲାନ୍ସ ନେବାକୁ ହେଲେ କିଛି ଦୂର ବହିବାକୁ ପଡ଼ିବ। ଗ୍ରାମର ଲୋକେ ନିଜ ନିଜ ରାସ୍ତା କାମ କରି ଯିବା ଆସିବା କରୁଥିବା ସୂଚନା ମିଳିଛି। ଏ ବାବଦକୁ ପ୍ରଶାସନ ଦୃଷ୍ଟି ଦେବାକୁ ଗ୍ରାମବାସୀ ଅନୁରୋଧ କରିଛନ୍ତି।
ଠକଧାରୀ।
କେନେ ଗାଁ ନା?
ରିଝେଇ ଦାଦର।
ତମେ ସମସ୍ୟା କାଣା ଅଛି? ପାଣି ଫାଣି କାଣା ସମସ୍ୟା କାଣା ଅଛି?
ପାଣି ନଳକୂପ ନାଇଁ ଚଲବା।
କେତେ ଦିନ ହେଲାନ?
ଖରା ମାସ।
ଖରା ମାସରୁ ନାଇଁ ଚଲବାର୍ କି?
ନାଇଁ।
ଆଚ୍ଛା, ଆଉ ତମେ ସରପଞ୍ଚ ସବୁ ତ ପଞ୍ଚାୟତ ଯାଇକିରି କହିଥିବ?
କହିଛୁ।
କାଁ ବୋଲୁଛ, ନାଇଁ ଆସବାର୍ କି?
ନାଇଁ ଆସବା।
ନାଇଁ ଆସବାର୍। ଆଉ ରାସ୍ତାଘାଟ ବିଷୟରେ?
ରାସ୍ତାଘାଟ ଉପରେ କହିଛୁ, କରା ନାଇଁ କରବା।
ବର୍ଷା ଦିନେ କେମିତି ଆସ?
ବର୍ଷା ଦିନ ଏମିତି ଆଉ କେମିତି ଯିବ କାଦୁଅ ଭିତରେ।
କାଦୁଅ ଭିତରେ ଚାଲି ଚାଲି?
ହଁ, ଗାଡ଼ି ମଟର କିଛି ନାଇଁ ଚଲବାର୍ କାଁ।
କେନ୍ ଗାଁ ତମର? ଏଇନେ ଅସୁବିଧା କାଣା, ପାଣି ଫାଣି କାଣା ଅସୁବିଧା କାଣା ଅଛି କହିବ ଟିକେ।
କିଛି ଖରାଦିନ କହୁଛୁଁ, ନଳକୂଅ ସାଜି ଦିଅ ବୋଲୁଁ, ସରପଞ୍ଚ ମେମ୍ବରମାନଙ୍କୁ ଗଲା କହୁଛୁଁ, ବୋଲେ କେହି ନା ଆସ୍ବା। ଆରୁ ରୋଡ଼ ରାସ୍ତା ଗଲା କହିକିରି ନାଇଁ କର, ପୁରା ଚାଲି ଚୁଲା କରି ଗଲା ଆସି ଯାଇ ନା ହେବାର୍। ବର୍ଷା ପାନି ହେଲେ କି ଏ ଶୁଖା ଭଟାରେ ତ ଆସି ଯାଇ ନା ହେବାର୍। ବର୍ଷା ହେଲେ କେନ୍ତା କରି ଆଜ୍ଞା ତ ଆସିଯାଉଁ, ଦେଖିଯାଉଁ ରୋଡ଼ ରାସ୍ତା ଆମର୍।
ହଉ, ଧନ୍ୟବାଦ।